ବର୍ତ୍ତମାନର ଯୁଗରେ ପ୍ରତିଦିନ ଖବରକାଗଜର ପୃଷ୍ଠା ଓଲଟାଇଲେ କେଉଁଠି ନା କେଉଁଠି ଶାଶୁ ନହେଲେ ବୋହୂର ନିର୍ଯାତନାର ଖବର ଆମେ ଜାଣିବାକୁ ପାଇଥାଉ। ଗୋଟିଏ ପରିବାରକୁ ଏକ ଆଦର୍ଶ ପରିବାରରେ ଗଢ଼ି ତୋଳିବାକୁ ହେଲେ ଶାଶୁ ଏବଂ ବୋହୂଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଉଭୟଙ୍କ ସମ୍ପର୍କ ଦ୍ୱାରା ଏକ ସୁସ୍ଥ ସମାଜ ଗଠନରେ ମୂଳଦୁଆ ସ୍ଥାପନ ହୋଇଥାଏ। ଶାଶୁ ଏବଂ ବୋହୂର ସମ୍ପର୍କ କିପରି ହେବା ଉଚିତ? ଆଜିର କାହାଣୀ ଏକ ସୁଖୀ ଓ ସମୃଦ୍ଧ ପରିବାରରେ ରହୁଥିବା ଏକ ଶାଶୁ ଏବଂ ତାଙ୍କ ବୋହୂର କାହାଣୀ। ଉଭୟ ମହିଳା ବହୁତ ସୁନ୍ଦର, ବୁଦ୍ଧିମାନ ଥିବା ସହିତ ନିଜ ନିଜ ପାଇଁ ଉତ୍ସର୍ଗୀକୃତ ଥିଲେ। ଶାଶୁ ଜଣେ ଭଦ୍ର ମହିଳା ଥିଲେ। ସେ ସମସ୍ତଙ୍କ ହୃଦୟକୁ ଜିତିଥିଲେ। ତାଙ୍କ ବୋହୂ ମଧ୍ୟ ପରିବାର ପାଇଁ କିଛି କମ୍ କରିନଥିଲେ। ସେ ଦୁହେଁ ମିଳିମିଶି ନିଜ ପରିବାରର ସୁଖ ଓ ସମୃଦ୍ଧତା ପାଇଁ କାର୍ଯ୍ୟ କରିଥିଲେ। ଦୁହେଁ ପରସ୍ପରକୁ ଯୋଗାଯୋଗ, ବୁଝିବା ଏବଂ ସମର୍ଥନ କରିବାଠାରୁ କେବେ ବି ଦୂରେଇ ନାହାନ୍ତି। ସେମାନେ ପରସ୍ପର ମତକୁ ସମ୍ମାନ କରୁଥିଲେ ଏବଂ ଏକାଠି ନିଜ ଘରର ସମସ୍ୟାର ସମାଧାନ କରିଥିଲେ। ଏମିତି ସମୟ ସହିତ ଶାଶୁ ଏବଂ ବୋହୂଙ୍କ ସମ୍ପର୍କ ଅଧିକ ଶକ୍ତିଶାଳୀ ହୁଏ। ବୋହୂ ସବୁବେଳେ ଶାଶୁଙ୍କର ଯତ୍ନ ନେବାକୁ ପ୍ରସ୍ତୁତ ଥିଲେ। ସେମାନେ ନିଜର ଆବଶ୍ୟକତାକୁ ବୁଝିଥିଲେ ଏବଂ ସେଗୁଡ଼ିକ ପୂରଣ କରିବା ପାଇଁ ସମୟ ନେଉଥିଲେ। ଅନ୍ୟ ପକ୍ଷରେ ଶାଶୁ ମଧ୍ୟ ବୋହୂଙ୍କୁ ସାହାଯ୍ୟ କରିବାକୁ ପ୍ରସ୍ତୁତ ଥିଲେ। ଦିନେ ଶାଶୁଙ୍କର ଦେହ ଖରାପ ହେଲା। ତାଙ୍କ ସ୍ୱାସ୍ଥ୍ୟ ଧୀରେ ଧୀରେ ବହୁତ ଖରାପ ହେବାକୁ ଲାଗିଲା। ବୋହୂ ତୁରନ୍ତ ତାଙ୍କୁ ଡାକ୍ତରଙ୍କ ନିକଟକୁ ନେଇ ଉପଯୁକ୍ତ ଚିକିତ୍ସା କରିଥିଲେ। ଧୀରେ ଧୀରେ ଶାଶୁଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିଲା। ଶେଷରେ ଶାଶୁଙ୍କ ସ୍ୱାସ୍ଥ୍ୟ ଭଲ ହୋଇଥିଲା। ଶାଶୁ ବୋହୂଙ୍କୁ ନିଜ ଝିଅ ଭାବରେ ଦେଖିବା ଆରମ୍ଭ କଲେ। ବୋହୂ ମଧ୍ୟ ଶାଶୁଙ୍କୁ ନିଜ ମା ଭାବରେ ଦେଖନ୍ତି। ଦିନେ ବୋହୂଙ୍କ ସ୍ୱାମୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ହୋଇଗଲା। ସେ ଅସୁସ୍ଥ ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ସ୍ୱାମୀଙ୍କର ଯତ୍ନ ନେବା ପାଇଁ ବୋହୂ ସମସ୍ତ କାର୍ଯ୍ୟ ହାତକୁ ନେଇଥିଲେ। ସେହି ସମୟରେ ପିଲାମାନଙ୍କର ଯତ୍ନ ନେବା ସହିତ ଘରକାମ ଓ ଡାକ୍ତରଖାନାରେ ସ୍ୱାମୀଙ୍କର ଯତ୍ନ ନେଇଥିଲେ। ଏହି ସମୟରେ ଶାଶୁ ହୃଦୟରୁ ବୋହୂଙ୍କୁ ସାହାଯ୍ୟ କଲେ। ସେ ପିଲାମାନଙ୍କର ଶିକ୍ଷାର ଯତ୍ନ ନେଲେ, ସେମାନଙ୍କ ସହିତ ଖେଳିଲେ ଏବଂ ସେମାନଙ୍କୁ ପ୍ରେମ ଦେଲେ। ସେ ପୁଅର ଚିକିତ୍ସାରେ ମଧ୍ୟ ସାହାଯ୍ୟ କଲେ ଓ ସଂଘର୍ଷ ସମୟରେ ବୋହୂଙ୍କୁ ଉତ୍ସାହିତ କଲେ। ଧୀରେ ଧୀରେ ସ୍ୱାମୀଙ୍କ ସ୍ୱାସ୍ଥ୍ୟର ଅବସ୍ଥା ଭଲ ହେଲା। ସେ ଡାକ୍ତରଖାନାରୁ ଘରକୁ ଫେରିଲେ। ଏହି କାହାଣୀ ଆମକୁ ଏକ ଶିକ୍ଷା ଦିଏ ଯେ ଯେତେବେଳେ ଶାଶୁ ଏବଂ ବୋହୂ ଘରର ସମୃଦ୍ଧତା ପାଇଁ ମିଳିତ ଭାବରେ କାର୍ଯ୍ୟ କରନ୍ତି ଏବଂ ପରିବାରକୁ ସମର୍ଥନ କରନ୍ତି, ତେବେ ସେମାନେ ପ୍ରତ୍ୟେକ ଅସୁବିଧାକୁ ସହଜରେ ଦୂର କରିପାରନ୍ତି। ସଂଘର୍ଷ, ସମସ୍ୟା ଏବଂ ପରିବର୍ତ୍ତିତ ସମୟ ମଧ୍ୟରେ ଏହି ସମ୍ପର୍କ ସ୍ୱତନ୍ତ୍ରତା ଓ ସ୍ନେହର ପ୍ରତୀକ ହୋଇଯାଏ। ଶାଶୁ ବୋହୂ ସମ୍ପର୍କରେ ଆପୋଷ ବୁଝାମଣା ଏବଂ ସହଯୋଗର ଭାବନା ରହିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଆମେ ପରସ୍ପରର ଆବଶ୍ୟକତାକୁ ବୁଝିବା, ସମ୍ମାନ ଏବଂ ସମର୍ଥନ କରିବା, ଆମେ ନିଜକୁ ଓ ଆମ ପରିବାରକୁ ସୁଖ ଓ ସମୃଦ୍ଧତାକୁ ନେଇପାରିବା। ଏହି ସମ୍ପର୍କ କେବଳ ନାମରେ ହେବା ଉଚିତ ନୁହେଁ, ବରଂ ବିଶ୍ୱାସ, ପ୍ରେମ ଓ ସହଯୋଗର ମୂଳଦୁଆ ଉପରେ ଆଧାରିତ ହେବା ଉଚିତ। ଆଜିର କାହାଣୀରେ କୁହାଯାଇଥିବା ଶାଶୁ ଏବଂ ବୋହୂ ମଧ୍ୟରେ ପ୍ରେମ, ବୁଝାମଣା ଓ ସହଯୋଗର ଉଦାହରଣ ଆମକୁ ଏକ ସୁସଙ୍ଗତ ପରିବାରର ଗୁରୁତ୍ୱ ଏବଂ ଶକ୍ତି ଅନୁଭବ କରାଏ। ତେଣୁ ଆମେ ଏକାଠି ଶାଶୁ ଏବଂ ବୋହୂ ମଧ୍ୟରେ ସମ୍ପର୍କକୁ ମଜବୁତ କରିବାକୁ ଚେଷ୍ଟା କରିବା ଉଚିତ। ଆମେ ପରସ୍ପରର ସମସ୍ୟାକୁ ସମ୍ମାନ ଦେବା ଏବଂ ପରସ୍ପର ସହିତ ବିବାଦର ସମାଧାନ ପାଇଁ ସହଯୋଗ କରିବା ଉଚିତ। ଏହା ଆମ ପରିବାରର ସୁଖର ରହସ୍ୟ। ଆମେ ଏହାକୁ ବୁଝିବା ଜରୁରୀ। ଆଜିର ଏହି ଶାଶୁ ବୋହୂଙ୍କ ସମ୍ପର୍କ ଆପଣଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବାକୁ ଅନୁରୋଧ। ଧନ୍ୟବାଦ। ଜୟ ଜଗନ୍ନାଥ।